ବର୍ତ୍ତମାନର ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 28ରେ ପୁଣି ଏକ ଲଘୁଚାପ, ଜୁନ୍ ପ୍ରଥମ ସପ୍ତାହରେ ଆଶ୍ୱସ୍ତି ଆଶା। ଏପଟେ ସପ୍ତାହ ଯାଏଁ ନିଆଁ ବର୍ଷା, ଓଡ଼ିଶାରେ ତାତି ବିସ୍ଫୋରଣ, ସପ୍ତାହ ଯାଏଁ ନିଆଁ ମାଡ଼। ଏନେଇ ସତର୍କ ସୂଚନା, ପାଣିପାଗର ହାଇ ଆଲର୍ଟ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଂଘାତିକ ତାତି, ଗତକାଲି ହୁତୁ ହୁତୁ ହୋଇ ଜଳିଲା ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାତି ବିସ୍ଫୋରଣ ଭଳି ଜ୍ୱାଳା, ଜଙ୍ଗଲ ନିଆଁ ଭଳି ଉପକୂଳକୁ ମାଡ଼ି ଆସିଲା ତତଲା ପବନ, ଦେହ ହାତ ଯେମିତି ଜଳି ପଡ଼ି ଯାଉଥିଲା। ତେବେ ଗତକାଲି ଝାରସୁଗୁଡ଼ା ତାପମାତ୍ରା ରହିଥିଲା 45.5 ଡିଗ୍ରୀ ସେଲସିୟସ୍, ସମ୍ବଲପୁର ଓ ବଲାଙ୍ଗୀର 44.6, ଟିଟିଲାଗଡ଼ 44.4, ସୋନପୁରରେ 44.3, ବୌଦ୍ଧରେ 44.3। ନିଆଁ ବର୍ଷୁଛି ଆକାଶରୁ। ଅନୁଗୁଳ, ଭବାନୀପାଟଣା, ତାଳଚେର ତାପମାତ୍ରା ମଧ୍ୟ 43.5 ଡିଗ୍ରୀରୁ 44 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଥିଲା। ଯେମିତି ନିଆଁର ଲହଡ଼ି ମାଡ଼ି ଯାଇଥିଲା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ। ତ୍ରାହି ମିଳିଲାନି ଉପକୂଳ ଭାଗରେ। ଭୁବନେଶ୍ୱର ତାପମାତ୍ରା ଦିନକ ଭିତରେ 6 ଡିଗ୍ରୀ ବଢ଼ି 42.2 ଡିଗ୍ରୀ ତାତିରେ ସିଝିଲା। କଟକ ବି 40 ଡିଗ୍ରୀ ଉପରେ। ରାଜ୍ୟରେ 23ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଡର ଲାଗୁଛି, ନିସ୍ତାର ନାହିଁ ପ୍ରାୟ ସପ୍ତାହେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ନୟାନ୍ତ କରିଦେବ। ଅନ୍ୟପଟେ ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ କହୁଛି, ଗରମ ଗୁଳୁଗୁଳି ପ୍ରକୋପ 27 ତାରିଖ ପର୍ଯ୍ୟନ୍ତ ଛଟପଟ କରିବ। ସେ ପର୍ଯ୍ୟନ୍ତ ବିଶେଷ ବଡ଼ ଧରଣର ବର୍ଷା କିମ୍ବା ଆଶ୍ୱସ୍ତି ସମ୍ଭାବନା କମ୍। ହେଲେ ପରବର୍ତ୍ତୀ ସପ୍ତାହ ବେଳକୁ, ଯାହାକି ମେ 29ରୁ ଜୁନ୍ 4 ତାରିଖ, ରାଜ୍ୟରେ ବର୍ଷା ଆଶ୍ୱସ୍ତି ଆଣିପାରେ। ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆଣ୍ଡାମାନ ସାଗର ନିକଟରେ ଏକ ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବା ସମ୍ଭାବନା ଅଛି। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଗତ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଓ ମେଘଖଣ୍ଡ ଥିବାରୁ ଦିନ ତାପମାତ୍ରା ନିୟନ୍ତ୍ରିତ ରହୁଥିଲା। ଆଜି ଆକାଶ ନିର୍ମଳ ହେବାରୁ ସୂର୍ଯ୍ୟକିରଣ ତୀବ୍ରତା ବଢ଼ିଲା। ଆଭ୍ୟନ୍ତରୀଣ ଓଡ଼ିଶାର ଗ୍ରୀଷ୍ମ ପବନ ଉପକୂଳକୁ ଆସିଲା। ଅନ୍ୟପଟେ ସାମୁଦ୍ରିକ ପବନ ନଥିଲା। ତେଣୁ ଭୁବନେଶ୍ୱରରେ ଗୁରୁବାର ଲୁ ଭଳି ଗରମ ପବନ ଅନୁଭୂତ ହୋଇଥିଲା। ଅନ୍ୟ ଏକ କାରଣ ହେଲା ଭର୍ଟିକାଲ ମିକ୍ସିଂ। ତେବେ ଭୂମି ଅତ୍ୟଧିକ ଗରମ ହେଲେ ଉପର ସ୍ତରର ଶୁଷ୍କ ଗରମ ପବନ ତଳକୁ ନ ଆସି ସମୁଦ୍ରର ଆର୍ଦ୍ର ପବନକୁ କିଛି ସମୟ ପାଇଁ ଦମନ କରେ। ସେଥିପାଇଁ ଦିନକରେ ତାପମାତ୍ରା ମଧ୍ୟ 4ରୁ 6 ଡିଗ୍ରୀ ବଢ଼ିପାରେ। ପ୍ରଫେସର ପଶୁପାଳକ କହିଛନ୍ତି, ଆଗାମୀ 5 ଦିନରେ ଭୁବନେଶ୍ୱରର ତାପମାତ୍ରା ପ୍ରାୟତଃ 36ରୁ 49 ଡିଗ୍ରୀ ହୋଇପାରେ। କେତେକ ଦିନରେ ପାରଦ 40 ଡିଗ୍ରୀ ଛୁଇଁପାରେ। କେବେ କେବେ ପଶ୍ଚିମା ତତଲା ପବନ ପ୍ରବାହିତ ହୋଇପାରେ। ରାତିରେ ଗୁଳୁଗୁଳି ଓ ଗରମ ଜାରି ରହିବ। କାଳବୈଶାଖୀ ସମୟରେ ଝଡ଼ ପବନ ହୋଇପାରେ। ଝାରସୁଗୁଡ଼ାରେ ପ୍ରାୟତଃ ତାପମାତ୍ରା 43ରୁ 45 ଡିଗ୍ରୀ ରହିବ। କେବେ କେବେ 45 ଟପିପାରେ। ଅତ୍ୟନ୍ତ ତତଲା ପବନ ପ୍ରଭାବ ଆଉ କିଛି ଦିନ ରହିବ। ଆସନ୍ତା କିଛି ଦିନ ଉତ୍ତର ଉପକୂଳ ଓଡ଼ିଶା, କେନ୍ଦ୍ର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଅଧିକ। ତେବେ ପାଣିପାଗ ବିଭାଗ ଚେତାଇ ଦେଇଛି, ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼ରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅନୁଭୂତ ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ରହିଛି। ସମ୍ବଲପୁର ଓ ବଲାଙ୍ଗୀରରେ ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇପାରେ। ବାଲେଶ୍ୱର, ଜଗତସିଂହପୁର, କଟକ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହୋଇପାରେ। ଏଭଳି ସ୍ଥିତି 25 ତାରିଖ ଯାଏଁ ରହିବ। ଅନ୍ୟପଟେ ପ୍ରତିଦିନ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ମଧ୍ୟ ବର୍ଷା ପବନ ହୋଇପାରେ। ଭୀଷଣ ଗରମ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକରେ ଅଂଶୁଘାତ ଆଶଙ୍କା ଥିବାରୁ ପଦାକୁ ଯିବାବେଳେ ସତର୍କତା ବ୍ୟବସ୍ଥା ଆପଣାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଦୀର୍ଘ ସମୟ ଧରି ପ୍ରଚଣ୍ଡ ଖରା ସଂସ୍ପର୍ଶରେ ଯେପରି ନ ଆସିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରଚଣ୍ଡ ଖରା ସମୟରେ ମଦ୍ୟପାନ, ଚା, କଫି, ଗ୍ୟାସଯୁକ୍ତ ଥଣ୍ଡା ପାନୀୟ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଚୁର ପାଣି ପିଇବା ସହିତ ORS, lassi, ତୋରାଣି, ଆଖୁରସ, ଲେମ୍ବୁ ପାଣି, ଘୋଳ ଦହି ପିଇବା ପାଇଁ କୁହାଯାଇଛି। ଖରା ସମୟରେ ହାଲୁକା, ଯାହାକି ଢିଲା ତଥା ସୂତା କପଡ଼ା ପୋଷାକ ପିନ୍ଧିବାକୁ ପରାମର୍ଶ ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।